ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦୁଇଟି ଜବ୍ ବିଷୟରେ, ଯେଉଁଟାକି ଆପଣଙ୍କ ତା ନୋଟିଫିକେସନ୍ ଏବେ ବାହାରୁଛି। ବହୁତ ଦିନ ହେଇଗଲାଣି ବାହାରିଗଲାଣି, କିନ୍ତୁ ଯେହେତୁ ସେ ଇମ୍ପୋର୍ଟାଣ୍ଟ ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ମୁଁ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସେୟାର କରିବାକୁ ଯାଉଛି। ତ ପ୍ରଥମ ପୋଷ୍ଟ ଆପଣଙ୍କର ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ, ଯେଉଁଟାକି OLM ତରଫରୁ। ଏଇଟା ଆପଣଙ୍କର ବ୍ଲକ୍ ଲେଭେଲ୍ ପୋଷ୍ଟ ରହିବ। ବ୍ଲକ୍ ଲେଭେଲରେ ଆପଣଙ୍କର ଯେଉଁ OLM ତରଫରୁ ଯେମିତିକି ଆପଣ SHG, self help group ରହିଛନ୍ତି, ତାଙ୍କୁ ନେଇକି ଆପଣ କାର୍ଯ୍ୟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତିକି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ହେଉଛି 817, 817। ଏଥିରେ ଆପଣଙ୍କର ବ୍ରିଫ୍ ଇନଫର୍ମେସନ୍ ଦେଖିପାରୁଥିବେ। Odisha Livelihood Mission has given an employment notification for the recruitment of block project manager BPM, district project manager, project assistant, block livelihood coordinator, project executive and other vacancies. ତ ବିଭିନ୍ନ ପ୍ରକାର ଭ୍ୟାକେନ୍ସିଜ୍ ରହିଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି କ'ଣ ରହିଛି, ତାକୁ ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ତା ସହିତ ଏଠି ଆପଣଙ୍କ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଆପଣଙ୍କର 17/6ରୁ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 7 ଜୁଲାଇ। ତ ଏଜ୍ ଲିମିଟ୍ ହେଉଛି ଆପଣଙ୍କର not be above 37 years, ମାନେ 37 ବର୍ଷ ହେଉଛି ସବୁଠୁ ହାଇଏଷ୍ଟ, ତାଠୁ ଅଧିକ ହେଇନଥିବା ଦରକାର। ଏଜ୍ ରିଲାକ୍ସେସନ୍ ସେମାନଙ୍କ ପାଇଁ ଲାଗୁ ହେବ ଯେଉଁମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ରୁଲ୍ରେ ରହିଛି, ସେମାନଙ୍କ ସେଇ ଅନୁସାରେ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ପୋଷ୍ଟ ଗୁଡ଼ିକ ଆପଣଙ୍କ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି ଆପଣଙ୍କର ସମସ୍ତେ ଇଜିଲି ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯେଉଁମାନଙ୍କର ରହିଛି, ସେ ପୋଷ୍ଟ ଆପଣଙ୍କର ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 254ଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଛି ବ୍ଲକ୍ ଲାଇଭଲିହୁଡ଼ କୋଅର୍ଡ଼ିନେଟର, ଯେଉଁଟାକି 294 ପୋଷ୍ଟ। ଏଇଟା ଆପଣଙ୍କର ଇଜି ହେଇପାରିବ। କ'ଣ ପାଇଁ ନା ଏଥିରେ ଗ୍ରାଜୁଏସନ୍ କେବଳ ଆପଣଙ୍କୁ କ୍ୱାଲିଫିକେସନ୍ସ ମାଗିଛି। ବାକି ଆପଣଙ୍କ ଦେଖିପାରୁଥିବେ third, fourth, fifth and sixth, ସେଭେନ୍ଥରେ ଆପଣଙ୍କର କ'ଣ ରହିଛି? ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର BPM। ବିପିଏମ୍ରେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ BPM post ଆପଣଙ୍କ ଯେଉଁଟା ରହୁଛି, ଏଇଟା ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ଲକ୍ ଲେଭେଲ୍ ଏଇଟା ଆପଣଙ୍କର ରହିବ ଆଉ ବହୁତ ସହଜ ପୋଷ୍ଟ, ବେଶୀ ଟେନସନ୍ ବି ନେବାକୁ ନାହିଁ, କିନ୍ତୁ ଆପଣ ମ୍ୟାନେଜ୍ କରିପାରିବା ସ୍କିଲ୍ ଆପଣଙ୍କ ଥିବା ଦରକାର। ଦେନ୍ ଆପଣ district project manager 07 post, then project manager 36 post, then ଆପଣଙ୍କର ରହୁଛି project executive 62 post and deputy chief executive officer ତିନିଟି ପୋଷ୍ଟ ଆପଣ ରହୁଛି। କ୍ୱାଲିଫିକେସନ୍ସ ଆପଣ ଦେଖିପାରୁଥିବେ, PG degree ଆପଣଙ୍କ ଥିବା, ଦେଖନ୍ତୁ ମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, ତା ସହିତ ଡିପ୍ଲୋମା ହେଇଥିବା ରିଲେଭେଣ୍ଟ ଡିସିପ୍ଲିନରେ। ଇଏ ଥିଲା ଆପଣଙ୍କର ପୋଷ୍ଟ ସଂଖ୍ୟା। ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଡାଇରେକ୍ଟ ଯଦି ଆପଣ ଫ୍ରି ଜବ୍ ଆଲର୍ଟ ଜାଣିଛନ୍ତି, ସେଇ ୱେବସାଇଟ୍କୁ ଯାଇ ଡାଇରେକ୍ଟ ଆପଣ ଏଠି କ୍ଲିକ୍ କରିକି ଆପ୍ଲାଏ କରିବାକୁ ଯାଇପାରିବେ ତାଙ୍କର ୱେବସାଇଟ୍କୁ। ତା ସହିତ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଯଦି ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ, ସେଠି ଆପଣ ଡାଇରେକ୍ଟ ଏଠି ଭିଜିଟ୍ ମଧ୍ୟ କରିପାରିବେ। ସେକେଣ୍ଡ ଯେଉଁ ପୋଷ୍ଟ ଅପଡ଼େଟ୍ ଆପଣଙ୍କର ରହୁଛି, ସେଟା ହେଉଛି SSB ତରଫରୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଯେଉଁଟାକି ପୋଷ୍ଟ ଆପଣଙ୍କର ରହୁଛି junior assistant and junior stenographer. ତ ଏଇଟା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 136। ବ୍ରିଫ୍ ଇନଫର୍ମେସନ୍ ଯଦି ଆପଣ ଦେଖିବାକୁ ଚାହିଁବେ, State Selection Board SSB of Odisha has announced a notification for the recruitment of junior assistant and junior stenographer vacancies. ତ ଦୁଇଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ଏଇଟା ନୋଟିଫିକେସନ୍ ବାହାରିଛି 2020ରେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡିଟେଲ୍ସ ପଢ଼ିକି ତା ସହିତ ଯଦି ଏଲିଜିବଲ୍ ହେଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଏଇଟା ଆପଣଙ୍କର। ବହୁତ ମାନେ ଆପଣଙ୍କର ଯେଉଁ ରହିଛି ୟୁନିଭର୍ସିଟିଜ୍ ମାନଙ୍କରେ ଆପଣ ସେଠି ପୋଷ୍ଟ ମାନେ ଜବ୍ କରିବେ। ବହୁତ ଏଠୁ ଆଉ ସୁନ୍ଦର ଆଉ ସବୁଠୁ ମାନେ ଭଲ ପୋଷ୍ଟ ଆପଣଙ୍କୁ ମିଳିବ ନାହିଁ। ତ ଗୋଟେ ଜିନିଷ କ'ଣ ପିଲାମାନଙ୍କୁ ପଛକୁ ଘୁଞ୍ଚା କରିଦେଉଛି, ସେଇଟା କ'ଣ ନା ଯେଉଁ ତା'ର ଏକ୍ଜାମ୍ ଫି ରହିଛି। ଯେମିତିକି ଅଦର୍ସ ମାନେ ଯେଉଁମାନେ ଜେନେରାଲ୍ ରହିଛନ୍ତି, ତାଙ୍କୁ 1000 ଟଙ୍କା ବା ଜେନେରାଲ୍ OBC ଯେଉଁମାନେ ରହିଛନ୍ତି, 1000 ଟଙ୍କା ତାକୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ତା ସହିତ SC, ST, PWD ଯେଉଁମାନେ ରହିଛନ୍ତି, ତାଙ୍କୁ ଅଧା ମାନେ 500 ଟଙ୍କା ଦେବାକୁ ପଡ଼ିବ। ଆଉ ପେମେଣ୍ଟ ମୋଡ଼୍ ହେଉଛି ଆପଣଙ୍କର ଅନଲାଇନ୍। ଅନଲାଇନ୍ରେ ଆପ୍ଲାଏ କରିବେ, ଅନଲାଇନ୍ରେ ପେମେଣ୍ଟ କରିବେ, ଯାହାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆଉ ତ ଏବେ କରିବାକୁ ପଡ଼ୁନି। କିନ୍ତୁ କିଛି କିଛି ପୋଷ୍ଟ ଅଛି ଯେଉଁଠିକି ଟ୍ରେଜେରୀ ଚାଲାଣ କରିବାକୁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେ ଜିନିଷ ସବୁ ଆସ୍ତେ ଆସ୍ତେ ଦୂର ହେଇଯାଉଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଏକ୍ଜାମ୍ ଫି ବଢ଼ିଯାଇଛି ଏଠି। ତ starting date of apply online, ଯେଉଁଟାକି ଆପଣଙ୍କର 1/6/2020ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30/6/2020, ମାନେ 30 ତାରିଖ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଆପଣ ଆପଣଙ୍କ ହାତରେ ବର୍ତ୍ତମାନ ଗୋଟିଏ ଦିନ ଅଛି। ତ ସେଥିପାଇଁ ମୁଁ ଆପଣଙ୍କର ଏକ୍ଜାମ୍ ମାନେ ଯେଉଁ ଆସିଛି, ସେଥିପାଇଁ ଆପଣଙ୍କର ଅପଡ଼େଟ୍ ଆଣିଛି। ତ ଯେତେ ଶୀଘ୍ର ଆପଣ ପାରୁଛନ୍ତି, ଗୋଟିଏ ଦିନ 2 ଦିନ ଆପଣଙ୍କ ହାତରେ ବର୍ତ୍ତମାନ ସମୟ ଅଛି, ତ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ଗୋଟେ ଜିନିଷ ଆପଣ କହିବାକୁ ଚାହିଁବି, ଯେଉଁ ପୋଷ୍ଟ ଆପଣଙ୍କ ବାହାରିଛି SSB ତରଫରୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆଉ ବହୁତ ସବୁଠୁ ଭଲ ପୋଷ୍ଟ, କାରଣ ଏଥିରେ ଆପଣଙ୍କୁ କୌଣସି ଏକ୍ସଟ୍ରା ପ୍ରେସର୍ ଆସିବ ନାହିଁ ଜବ୍ରେ। ତ ଆପଣଙ୍କର ଯେମିତି ରହୁଛି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର କ୍ରାଇସିସ୍ ହେଉ କିମ୍ବା ମହାମାରୀ ହେଉ କିମ୍ବା ବାତ୍ୟା, ବନ୍ୟା ଯେଉଁ ଏସବୁ ସିଚୁଏସନ୍ସ ଆସୁଛି, ତ ଆପଣଙ୍କର ଯେଉଁ ଛୁଟି ହେଉ, କ୍ୟାନସଲ୍ ହେଇଯାଉଛି, ବିଭିନ୍ନ ପ୍ରକାର ସିଚୁଏସନ୍ସ ଆସୁଛି। ତ ଏଥିରେ ଆପଣଙ୍କୁ ସେତେ ପ୍ରେସର୍ ପଡ଼ିବନି। ଯେତେବେଳେ ସେଇଭଳି ସିଚୁଏସନ୍ ଆସିବ ୟୁନିଭର୍ସିଟି ଲେଭେଲରେ, ତ ସେତେବେଳେ ଆପଣଙ୍କ ଯେମିତି ଏକ୍ଜାମ୍ ଟାଇମ୍ ହେଉ କିମ୍ବା କୌଣସି ପ୍ରକାର ସିଚୁଏସନ୍ ଆସିଲା, ସେ ଟାଇମ୍ରେ ଆପଣଙ୍କୁ ବ୍ୟସ୍ତ ରହିବାକୁ ପଡ଼ିବ। କିନ୍ତୁ ବହୁତ ମାନେ ଆରାମ ଦୃଷ୍ଟିକୋଣ ଯଦି ଆପଣ ଦେଖନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଭାବିଲେ ସମସ୍ତେ ଆରାମ ଭାବନ୍ତି, କିନ୍ତୁ ଏଠି ଆପଣଙ୍କୁ ବହୁତ ସହଜ ହେବ ଆଉ ଆରାମରେ ଆପଣ ପୋଷ୍ଟରେ ଜଏନ୍ କରିପାରିବେ। ବହୁତ ଭଲ ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ। 125ଟି ପୋଷ୍ଟ ଆପଣ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଷ୍ଟେନୋଗ୍ରାଫର ରହିଛି 11ଟି ପୋଷ୍ଟ।
ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଫ୍ରି ଜବ୍ ଆଲର୍ଟର ଯେଉଁ ୱେବସାଇଟ୍ ରହିଛି, ସେଇଠି ଆପଣ ଡାଇରେକ୍ଟ ଯାଇକି ତାର ଯେଉଁ ଆପ୍ଲାଏ ଅନଲାଇନ୍ ରହିଛି, ଏଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଯାଇକି ଆପ୍ଲାଏ କରିପାରିବେ। ଯଦି ନୋଟିଫିକେସନ୍ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି କ'ଣ ରହିଛି, ତ ସେଠି ମଧ୍ୟ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ଦେନ୍ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଥିଲେ ଏଠି ଆପଣ କ୍ଲିକ୍ କରିକି ଯାଇକି ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି SSB ପାଇଁ ରହିଛି। ଏଇଟା ଆପଣଙ୍କ ଲାଷ୍ଟ ରହିଛି 30/6 ରାତି 12ଟା ପର୍ଯ୍ୟନ୍ତ। ତ ଆପଣଙ୍କ ଗୋଟେ ଦିନ ବର୍ତ୍ତମାନ ସମୟ ଅଛି, ଆଜି ରାତି ଏବଂ କାଲି ଗୋଟେ ଦିନ। ତ ସେଥିପାଇଁ ଆପଣ ଆପ୍ଲାଏ କରିନିଅନ୍ତୁ, ଯେତେ ଶୀଘ୍ର ଚାହୁଁଛନ୍ତି ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ ଭଲ ପୋଷ୍ଟ ରହିଛି। ତା ସହିତ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର OLM, ଯେଉଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଯେଉଁ ରହିଛି ଆପଣଙ୍କର OLM ତରଫରୁ, ସେଇଟା ମଧ୍ୟ ଆପଣ କରିପାରିବେ। କିନ୍ତୁ ସେଇଟା ବର୍ଷକୁ ବର୍ଷ ଆପଣଙ୍କର ଯେଉଁ ଆପଣ ଯେଉଁ ଜଏନ୍ କରିବେ, ଆପଣଙ୍କ ସେଇଟା ରିନ୍ୟୁଆଲ୍ କରାଯିବ। ଆପଣଙ୍କର ଯଦି ପରଫର୍ମାନ୍ସ ଭଲ ରହିଲା, ତେବେ ସେମାନେ ଆପଣଙ୍କର ପୋଷ୍ଟକୁ ରିନ୍ୟୁଆଲ୍ କରିବେ। ତ ସେଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍, ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ୍। କିନ୍ତୁ ଏଇଟା ଆପଣଙ୍କର ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ରୁଲ୍ ହେଇଛି 2013, ତାର ଯେଉଁ ରହିଛି ରୁଲ୍, ସେ ଅନୁସାରେ ଆପଣଙ୍କର 6 ବର୍ଷ କିମ୍ବା 5 ବର୍ଷରେ ରେଗୁଲାର କରାଯିବ। କିନ୍ତୁ OLMରେ ଆପଣଙ୍କର ବର୍ଷ ଅନୁଯାୟୀ ଆପଣଙ୍କର ଏଇଟା ଗୋଟେ ପ୍ରୋଜେକ୍ଟ ଅନୁସାରେ ଆପଣ ରହିବେ, ସେଠି କାର୍ଯ୍ୟ କରିବେ। ତ ସେଠି ଆପଣଙ୍କର ବର୍ଷକୁ ଥରେ ରିନ୍ୟୁଆଲ୍ କରାଯିବ ଆପଣଙ୍କର ପୋଷ୍ଟ। ଆପଣଙ୍କ ଯେଉଁ ଜଏନ୍ କରିଥିବେ, ସେ ଚାକିରିଟି ଆପଣଙ୍କ ବର୍ଷକୁ ଥରେ ଆପଣଙ୍କ ପରଫର୍ମାନ୍ସକୁ ଦେଖି ରିନ୍ୟୁଆଲ୍ କରାଯିବ। ତ ସେଥିରେ ଆପଣଙ୍କ ପରମାନେଣ୍ଟ ହେବାର କୌଣସି ସିଷ୍ଟମ୍ ନାହିଁ। ଯଦି ମାନେ ଇନକେସ୍ ଯଦି ହେଲା, ବହୁତ ଭଲ କଥା ଆପଣମାନଙ୍କ ପାଇଁ।